20 ତାରିଖରୁ ଧାନକିଣା ଆରମ୍ଭ ହେବ, 22ରେ ସମ୍ବଲପୁରରୁ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଏଥର କଟନୀ ଛଟନୀ ମନ ଇଚ୍ଛା ହୋଇପାରିବ ନାହିଁ। ଆର୍ଦ୍ରତା ଏବଂ ଏଫ୍ଏକ୍ୟୁ ଆଧାରରେ ଧାନ କିଣା ହେବ। ତେବେ ଗତ 15 ତାରିଖରୁ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଯେଉଁ ଟୋକନ ଦିଆଯାଇଛି, ସେଥିରେ କିଛିଟା ତ୍ରୁଟି ଥିବା ନଜରକୁ ଆସିଛି। କିଛି ଚାଷୀ ଏ ବାବଦରେ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି।
ଆଉ 2 ଦିନ ପରେ ଆରମ୍ଭ ହେବ ଧାନକିଣା। ବରଗଡ଼ ଜିଲ୍ଲାରୁ ଧାନ କିଣାର ଶୁଭାରମ୍ଭ ହେବ। 22 ତାରିଖରେ ସମ୍ବଲପୁର ଜିଲ୍ଲାରୁ ହେବ ଧାନକିଣା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ପ୍ରଥମ ଥର ପାଇଁ ନୂଆ ବ୍ୟବସ୍ଥାରେ ଧାନ କିଣା ହେଉଥିବାରୁ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ମିଲର୍ସମାନଙ୍କ ଦାବି ଉପରେ ସରକାର ଆଲୋଚନା କରିସାରିଛନ୍ତି। କେମିତି ସୁରୁଖୁରୁରେ ଧାନ କିଣା ହେବ ସେ ନେଇ ବ୍ୟବସ୍ଥା ହୋଇଛି। ଏଥର ମନ ଇଚ୍ଛା କଟନୀ ଛଟନୀ ହେବ ନାହିଁ। ଧାନ କିଣା ପ୍ରକ୍ରିୟାରେ ଗୋଟେ ସ୍ଲିପ୍ ଚାଷୀ ଏବଂ ଆଉ ଗୋଟେ ସ୍ଲିପ୍ ସରକାରଙ୍କ ପାଖରେ ରହିବ। ଧାନ କିଣାରେ ସ୍ୱଚ୍ଛତା ରକ୍ଷା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଧାନରେ ଆର୍ଦ୍ରତା ଓ ଏଫ୍ଏକ୍ୟୁ ଆଧାର କରି ଧାନ କିଣାଯିବ।
8 ତାରିଖରୁ ଫେର ରେଗୁଲାରଲି ଇନପୁଟ୍ ସବସିଡି DBT ମାଧ୍ୟମରେ ଚାଷୀମାନଙ୍କର ଆକାଉଣ୍ଟରେ along with the MSP amount ପଡ଼ିବା ଆରମ୍ଭ ହେଇଯିବ। ୟା ନିଷ୍ପତ୍ତି ହେଇଛି ଏବଂ ସବୁ ଜିଲ୍ଲାପାଳମାନଙ୍କୁ ଯେଉଁ ଗାଇଡ଼ଲାଇନ୍ସ ଦିଆହେଇଛି, ସେଥିରେ ମଏଶ୍ଚର ଚେକିଂ ମିଟରକୁ ନେଇକରି ସେମାନେ ଚେକିଂ କରିବେ।
ବରଗଡ଼ ଜିଲ୍ଲାର ଚାଷୀଙ୍କୁ ଗତ 15 ତାରିଖରୁ ଟୋକନ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ମୋବାଇଲ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଥିରେ ରାଜ୍ୟ ସରକାର ପଠାଇଛନ୍ତି ଟୋକନ। ତେବେ ଏହି ଟୋକନ ମେସେଜରେ କିଛିଟା ଅସାମଞ୍ଜସ୍ୟ ଥିବା ଅଭିଯୋଗ ହୋଇଛି। କେଉଁଠି ଯେଉଁ ଚାଷୀଙ୍କ ଧାନ ଅମଳ ହୋଇଛି, ସେଠି ଚାଷୀଙ୍କୁ ଟୋକନ ମିଳିନି ତ ଆଉ କେଉଁଠି ଯେଉଁ ଚାଷୀଙ୍କୁ ଟୋକନ ମିଳିଛି, ସେମାନଙ୍କୁ ଡିସେମ୍ବର ମାସ ଶେଷ ଓ ଜାନୁଆରୀ ମାସରେ ଧାନ ବିକ୍ରି କରିବାକୁ ମେସେଜ ଆସିଛି। ଏନେଇ ଚାଷୀମାନେ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
3100 ଟଙ୍କା ଇମାନେ କେନ୍ ହିସାବରେ ଦଉଛନ୍? MSP 2300 plus input assistance 800 ଟଙ୍କା ବୋଲିକିରି କହୁଛନ୍। ସେଟା ସେମ୍ ଡେରେ ଦଉଛନ୍ ନା ଆଗ 2300 ଟଙ୍କା ଦଉଛନ୍ ଆର୍ କିଛି ଦିନ ଛାଡ଼ିକିରି 800 ଟଙ୍କା ଦଉଛନ୍? ସେଟା ଧାନ ଯେତେବେଲେ ଘିନବେ ଆର୍ ଚାଷୀମାନେ ଯେତେବେଳେ ପେମେଣ୍ଟ ପାଇବେ, ତାପରେ ଜଣାଯିବା।
ମଣ୍ଡିର ଅବ୍ୟବସ୍ଥା ରହିଲା, ତାର ସାଙ୍ଗେ ସାଙ୍ଗେ ଇହାଦେ ଟୋକନର ଅବ୍ୟବସ୍ଥା। 15 ତାରିଖନୁ ଟୋକନ ଜେନେରେଟ୍ ହେଇ ସାରିଲାନ ଲୋକମାନଙ୍କଟା। ଯାହାର ଧାନ ଅମଲ ହେଇଛେ, ସେ ତାକୁ ଟୋକନ ନା ଆସି, ଆର୍ ଯାହାର ଧାନ ଅମଲ ନାହିଁ, ସେ ତାକୁ ଟୋକନ ହେଇଛେ। ବାରମ୍ବାର ଆମେ ସରକାରকে ଅନୁରୋଧ କରୁଛୁ, ଟୋକନ ସିଷ୍ଟମଟା ଡିଷ୍ଟ୍ରିକ୍ଟ ଲେଭେଲରେ ରହୁ, ନହେଲେ ଟୋକନକୁ ଉଚ୍ଛେଦ କରାଯାଉ।
ପ୍ରତିବର୍ଷ ବରଗଡ଼ ଜିଲ୍ଲାର ହୀରାକୁଦ କମାଣ୍ଡ ଏରିଆ, ଅତାବିରା, ଭେଡ଼େନ ବ୍ଲକ ଅଞ୍ଚଳରୁ ଧାନ କିଣା ଆରମ୍ଭ ହୋଇଥାଏ। କିନ୍ତୁ ଏଥର କେଉଁଠୁ ଧାନ କିଣା ଆରମ୍ଭ ହେବ, ତାହା ପ୍ରଶାସନ ଏପର୍ଯ୍ୟନ୍ତ ସ୍ଥିର କରିନି। ଏ ବର୍ଷ ରାଜ୍ୟରେ ମୋଟ 1,55,617 ଜଣ ଚାଷୀ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଟୋକନ ଅବଧି 30 ଦିନ ରହିଥିବା ବେଳେ ଏହାକୁ 2 ମାସ ବଢ଼ାଇବାକୁ ଚାଷୀମାନେ ଦାବି କରିଛନ୍ତି।
ହଁ, ବର୍ତ୍ତମାନ ତ ଟୋକେନ୍ ପଳେଇ ଆସିଛି ଆମର। 20ରୁ ମଣ୍ଡି ଖୋଲିବ। ଜିଲ୍ଲାରେ ସାର୍ ଟୋଟାଲ୍ 229ଟା ମଣ୍ଡି ରହିଛି। ସବୁ ଜାଗା ଗୋଟେ ଥରରେ ଆରମ୍ଭ ହେବ।
ପ୍ୟାକ୍ସ କେତେ କିଣିବ, ମଇଳା କେତେ କିଣିବ?
ପ୍ୟାକ୍ସ 229 ଆଉ SHG 20ଟା କିଣିବ।
ଏଥର ଚାଷୀମାନେ ଧାନ କୁଇଣ୍ଟାଲ 3100 ଟଙ୍କାରେ ବିକିବେ। ସେ ଭିତରେ ରହିଛି ଏମ୍ଏସ୍ପି 2300 ଟଙ୍କା ଏବଂ ରାଜ୍ୟ ସରକାରଙ୍କ ଇନପୁଟ୍ ସବସିଡି 800 ଟଙ୍କା। ଡିସେମ୍ବର 8 ସୋହେଲା ସମାବେଶରୁ ଇନପୁଟ୍ ସବସିଡି ବଣ୍ଟନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ ଏବଂ ବରଗଡ଼ରୁ ରଞ୍ଜନ ଦେବତା, ନ୍ୟୁଜ୍ 18 ଓଡ଼ିଆ।